ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଈଶ୍ୱର କରନ୍ତୁ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଶୁଭପ୍ରଦ ହେଉ। ସମସ୍ତଙ୍କର ଦିନଟି ଆଜି ଭଲରେ ଭଲରେ କଟୁ। ସକାଳୁ ପ୍ରତ୍ୟେକ ଘରେ ଗୋଟିଏ କାମ ଥାଏ କି ଆଗ ଝାଡ଼ୁ ମାରି ସାରିଲା ପରେ ଠାକୁରଙ୍କ ପାଇଁ ଫୁଲ ତୋଳିବା, ଫୁଲ ତୋଳି ସାରିଲା ପରେ ତାପରେ ନିତ୍ୟକର୍ମ, ନୁହେଁ କି? ସକାଳୁ ପ୍ରତିଦିନ ଆମ ବାବା ବୋଉ ମର୍ଣ୍ଣିଂ ୱାକ୍ କରିବା ସହିତ ଫୁଲ ବି ଆଣିଦିଅନ୍ତି ବାଡ଼ିରୁ। ତ ସକାଳୁ ସେଇଟା ତାଙ୍କ କାମ, ସେ ମର୍ଣ୍ଣିଂ ୱାକ୍ କରିବେ, ତାପରେ ଫୁଲ ତୋଳିକି ଆଣିକି ମୋତେ ଦେଇଦେବେ। କାରଣ ସକାଳୁ ମୋତେ ବିଲକୁଲ ବି ସମୟ ହୁଏନି, କାରଣ ମୋର ଦୁଇଟି ଝିଅ ଆଉ ସେମାନଙ୍କୁ 6:50 ସୁଦ୍ଧା, 6:50 ଭିତରେ ସ୍କୁଲ ଯିବା ପାଇଁ ରେଡ଼ି ହେବାର ଅଛି। ତ ସେଇ ସମୟ ଭିତରେ ମୋତେ ଘରର ବାସି କାମ ଛିଣ୍ଡେଇ, ତ ତାଙ୍କ ପାଇଁ ଟିଫିନ୍ କରିବା, ନିଜେ ଗାଧୋଇ ପାଧୋଇ ସବୁ ତାଙ୍କର ଡ୍ରେସ୍ ପଟା ଯାହା ଯାହା ଅଛି ସ୍କୁଲ ଯିବା ପାଇଁ, ଆପଣ ତ ଜାଣିଛନ୍ତି କେତେ ବ୍ୟସ୍ତରେ ସବୁ କାମ କରିବାକୁ ପଡ଼ିଥାଏ। ତ ସେସବୁ କାମ ମୋତେ 6:45 50 ଭିତରେ ସବୁ ସାରିବାକୁ ଅଛି। ତ ଫୁଲ ମୁଁ ଆଣିପାରେନି, ସବୁବେଳେ ବୋଉ ଆମର ଆଣିଦିଅନ୍ତି। ତ ଆଜି ଟିକେ ସମୟ ଥିଲା ବୋଲି ପଳେଇ ଆସିଛି ମୁଁ ଭିଡ଼ିଓ କରିବା ପାଇଁ, କାରଣ ଆଜି ମୋ ବଡ଼ ଝିଅର ସ୍କୁଲ ବନ୍ଦ ଅଛି, ତାଙ୍କର କ'ଣ ମିଟିଂ ରଖିଛନ୍ତି, ସେଥିପାଇଁ ସ୍କୁଲ ବନ୍ଦ ରଖିଛନ୍ତି। ତ ସାନ ତ ଛୋଟିଆଟେ ହେଇଛି, ତାକୁ ଯାହା ସ୍ନାକ୍ସ ଟିକେ ଦେଇଦେଲେ ଚଳିଯିବ। ମୁଁ କହିଲି ଆଜି ଟିକେ ସମୟ ଅଛି, ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଟିକେ ଦେଖେଇଦିଏ। ସକାଳୁ ସକାଳୁ ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ କାହାକୁ ବା ଭଲ ନ ଲାଗେ? ଇଏ ତ ଠାକୁରଙ୍କର ଅପୂର୍ବ ସୃଷ୍ଟି। ତାଙ୍କର ସୁନ୍ଦର ସୃଷ୍ଟିରେ ମଣିଷ ପାଇଁ ଏତେ ସୁନ୍ଦର ସବୁ ଜିନିଷ ରଖିବା ସହିତ ନିଜ ପାଇଁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିଏ ବି ସେ ସଜାଇକି ରଖିଛନ୍ତି। ବର୍ଷା ଦିନରେ ବହୁତ ସାରା ଫୁଲ ଫୁଟୁଛି ସତ, କିନ୍ତୁ ପୋକମାନେ ତାଙ୍କୁ ମସଲା ମୁଢ଼ି ଖାଇଲା ଭଳିଆ ସବୁ ଆସିକି ଖାଇଯାଉଛନ୍ତି ଖୁମ୍ପି ଖୁମ୍ପିକା। କେଉଁ ଫୁଲର ଅଧା ରହୁଛି, କେଉଁ ଫୁଲକୁ କଣା କରିଦେଉଛନ୍ତି, ଏମିତି କରିକି ବହୁତ ସାରା ଫୁଲ ସେମାନେ ନଷ୍ଟ କରିଦେଉଛନ୍ତି। ଆଉ ତ ରହିଲା ମାନେ ମଶାଙ୍କର ପ୍ରାଦୁର୍ଭାବ, ମାନେ ଯେଉଁଭଳିଆ ଭାବରେ ଇଞ୍ଜେକ୍ସନ୍ ସେମାନେ ଫୋଡ଼ୁଛନ୍ତି, ଏତେ ସାରା କୁଣ୍ଡେଇ ହେଉଛି, ମାନେ ବହୁତ ସେଇଟା ପେନଫୁଲ୍। ତେଣୁ ଫୁଲ ବି ସେମାନେ ସବୁ ଭଲରେ ତୋଳେଇ ଦେଉନାହାନ୍ତି। ଫୁଲ ତୋଳିଲା ବେଳକୁ ବାପରେ ଖାଇକି କାମ ମାନେ କ'ଣ କରୁଛନ୍ତି ମଶା ଗୁଡ଼ା। ଏଠି ଦେଖନ୍ତୁ ଲାଲ ମନ୍ଦାରରେ କେମିତି ପୋକ ଲାଗିଛନ୍ତି। ଏଠି ଗୋଟେ ଧଳା ମନ୍ଦାର ଆଜି ଫୁଟିଛି, ଏଥିରେ ବେଶୀ ହେଇନି, ଛୋଟ ଗଛଟେ ହେଇଛି ତ ବେଶୀ ହେଇନି। ଏଇଠି ଗୋଟେ ମଲ୍ଲି ଫୁଲ ହେଇଛି। ଦେଖନ୍ତୁ ବାଡ଼ିରେ ବହୁତ ସାରା ଗଛ ଲାଗିଛି ବିଭିନ୍ନ ପ୍ରକାରର, କିନ୍ତୁ କେଉଁଥିରେ ଫୁଲ ଅଧିକ ଟିକେ ଫୁଟୁଛି, କେଉଁଥିରେ କମ୍ ଫୁଟୁଛି, କିନ୍ତୁ ବହୁତ ସାରା ଫୁଲ ଫୁଟୁଛି। କିନ୍ତୁ ପୋକ ଗୁଡ଼ା ଖାଇ ଦେଇକି ପୁରା ମାନେ ତାକୁ ଝୁଣେଇ ଦେଉଛନ୍ତି। ଦେଖନ୍ତୁ ପୋକ ବି ଲାଗିଛନ୍ତି, ଅଧା ଅଧା ଏମିତି ଖାଇକି ପୁରା ନଷ୍ଟ କରିଦେଉଛନ୍ତି ପୁରା। ଦେଖନ୍ତୁ ଏଇଟା ହେଉଛି ଲଟା କନିଆରୀ। ତ ଏ ବର୍ଷା ହେବା ପରଠାରୁ, ଖରାଦିନ ତ ଏତେ ଫୁଟୁନଥିଲା, ବହୁତ ସାରା ଫୁଲ ଫୁଟୁଛି। ଯେଉଁଦିନ ଅଧିକ ଟିକେ ହେଇଯାଏ ମୁଁ ମନ୍ଦିରକୁ ମାଳ କରିକି ଦେଇଦିଏ, ଭଲ ଲାଗେ ନା, ଟିକେ ଅଧିକ ଫୁଲ ଦେଖିଲେ ଲୋଭ ବି ଲାଗେ। ଆଉ ଠାକୁର ଘରେ ବି କେତେ ଦେବା ଫୁଲ, ଯେତିକି ଦେବା କଥା ଦେଇସାରିଲା ପରେ ବଞ୍ଚିଯାଏ ଫୁଲ ଗୁଡ଼ା, ଫୁଲ ନଷ୍ଟ କରିବାକୁ ଭଲ ଲାଗେନି। ଯେଉଁଦିନ ଅଧିକ ତୋଳା ହେଇଥାଏ ତ ମନ୍ଦିରକୁ ମୁଁ କ'ଣ କରେ, ମାଳ କରିକି ଦେଇଦିଏ। ଏଇଠି ପାଖରେ ମଙ୍ଗଳାଙ୍କ ମନ୍ଦିର ଅଛି, ତ ସେଇଟା ମିକ୍ସ କରିକି ମୁଁ ମାଳ କରିକି ଦେଇଦିଏ। ଏବେ ଚାଲନ୍ତୁ ଆପଣଙ୍କ ସାଙ୍ଗରେ କଥା ହେଇ ହେଇ ମୋ ଫୁଲ ତୋଳିବା କାମ ବି ସରିଯାଇଛି। ଏବେ ଘରକୁ ଯାଇ ନିଜେ ଗାଧୁଆ ପାଧୁଆ ସାରି ତାପରେ ଠାକୁରଙ୍କ ପୂଜା କାମ ସାରିଦେବା। ଏଇ ଦେଖନ୍ତୁ କେତେ ସାରା ଫୁଲ ହେଇଗଲା, ପୁରା ଡାଲା ପୁରା ଫୁଲ ହେଇଯାଇଛି। ତ ଏବେ ଚାଲନ୍ତୁ ଯିବା ପୂଜାପୂଜି କାମ ଆରମ୍ଭ କରିଦେବା। ତ ଏଠି ଦେଖନ୍ତୁ ପ୍ରଥମେ ମୁଁ ଠାକୁରଙ୍କୁ ପୋଛାପୋଛି କାମ ଆରମ୍ଭ କରିଛି। ତ ଏହା ପୂର୍ବରୁ ମୁଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଏବଂ ବୃନ୍ଦାବତୀ ମାଆଙ୍କୁ ପୂଜା କରିବାର ସରିଯାଇଛି। ବଡ଼ ଝିଅ ଶୋଇପଡ଼ିଛି ତ ଭିଡ଼ିଓ ସୁଟ୍ କରି ହେଇନି, କାରଣ ଏକୁଟିଆ ତ କରିବା ପସିବୁଲ୍ ନୁହେଁ। ବସିକି କୌଣସି କାମ କଲେ ତ ଭିଡ଼ିଓ କରି ହେଇଯିବ, କିନ୍ତୁ ସେଇଟା ତ ଯିବା ଆସିବା କରି କରିବେ, ତ ଜଣେ କ୍ୟାମେରା ନ ଧରିଲେ କରିହେବନି। ତ ସିଏ ଉଠିନି, ତେଣୁକରି ଆପଣମାନଙ୍କୁ ସେଇଟା ଦେଖେଇ ପାରିନି, କେବଳ ଠାକୁର ପୂଜାଟି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଏଠି ମୁଁ କଇଁଚ ଆଉ ଦୁଇଟି ଶଙ୍ଖ ରଖିଛି। ତ ତା ଦେହରେ ଯାହା ପାଣି, ଯେଉଁ ପାଣିଟା ଦିଆ ହୁଏ ସେଇଟାକୁ ମୁଁ ପ୍ରତିଦିନ ଚେଞ୍ଜ କରିଦିଏ, କାରଣ ସେଇ ପାଣିଟା ରଖିଲେ ଭଲ ନୁହେଁ, ତେଣୁ କହନ୍ତି ସବୁବେଳେ ଚେଞ୍ଜ କରିବାକୁ। ପ୍ରତିଦିନ ମୁଁ ପାଣିଟା କାଢ଼ିଦିଏ, ପୁଣି ଆଉଥରେ ପାଣି ପୂଜା କରିବା ଭିତରେ ଦେଇଦିଏ। ଏଠି ଦେଖନ୍ତୁ କଳସରେ ମୁଁ ପାଣି ଚେଞ୍ଜ କରିବାର ଭିଡ଼ିଓ ଆପଣଙ୍କୁ ଦେଖାଉଛି, କାରଣ ଏଇଟା ଗୁରୁବାରର ଭିଡ଼ିଓ। ପ୍ରତି ଗୁରୁବାର ମୁଁ କଳସରେ ପାଣି ଚେଞ୍ଜ କରେ। ତ ଯେହେତୁ ଆପଣଙ୍କୁ ଆଜି ଠାକୁର ପୂଜାର ଭିଡ଼ିଓ ମୁଁ ଦେଖାଉଛି, ତ ତା ସହିତ ମୁଁ ଭାବିଲି ଯେ କଳସରେ ଯେଉଁ ପାଣି କଳସ ଭିଡ଼ିଓଟା କରିଛି ତ ସେଇଟାକୁ ବି ଆପଣଙ୍କୁ ଦେଖେଇଦେବି। ତ ପ୍ରଥମେ ମୁଁ କଳସରେ ଗଙ୍ଗା ଜଳ ଦେଇ ତାପରେ ଟ୍ୟାପ୍ ପାଣି ଆଣିକି ଦେଇଥିଲି, କାରଣ ଆମେ ତ ଫ୍ରେଶ୍ ପାଣି ଦେଇପାରୁନେ। ତ ସେଥିପାଇଁ ଆଗ କ'ଣ କରିବେ ନା ଗଙ୍ଗା ଜଳ ଦେଇକି ତାପରେ ପାଣିଟା ଫିଲ୍ଅପ୍ କରିବେ। ତ ଏଠି କଳସ କାମ ବି ସରିଯାଇଛି। ସେଥିରେ ଚନ୍ଦନ, ସିନ୍ଦୁର, ଅଗୁରୁ, ଗଙ୍ଗାଜଳ ସବୁ ଦେଇକି ମୁଁ ଏଠି ରଖିଥିଲି। ଆପଣଙ୍କର ମନରେ କୋଶ୍ଚିନ୍ ଆସୁଥିବ ଯେ ମୁଁ ଡାହାଣ ପଟେ କେମିତି କଳସ ବସିଛି। ଡାହାଣ ପଟେ ଆକ୍ଚୁଆଲି ବସିବା କଥା ନୁହେଁ, କିନ୍ତୁ ଜଣେ ବ୍ରାହ୍ମଣ ମୋତେ କହିଥିଲେ ଯେ ଡାହାଣ ପଟେ ଠାକୁରଙ୍କର ଡାହାଣ ପଟେ ବସିବ, ତ ସେଥିପାଇଁ ମୁଁ ବସେଇଥିଲି। ଏବେ କିନ୍ତୁ ଜାଣିଲି ଯେଉଁଠି ଏଇଟା ଭୁଲ ବୋଲି, ତ ଏପଟକୁ ବାଁ ପଟକୁ ମୁଁ ଆଣିଦେଇଛି। ଏଠି ଠାକୁରଙ୍କର ଫଟୋ ପୋଛାପୋଛି କାମ ସରିଯାଇଛି। ଦେଖନ୍ତୁ କେତେ କ୍ଲିନ୍ କ୍ଲିନ୍ ଲାଗୁଛି। ଆଉ ଏଠି ଗୋଲୁ ମୋଲୁ ଦୁଇଟା ଗୋପୁ ବସିଛନ୍ତି।
ତ ଗୋଟେ ତ ମୁଁ ଆଣିକି ରଖିଥିଲି ଆଗରୁ ଏଇ ଲୋକାଲ୍ ମାର୍କେଟରୁ, ଆଉ ଗୋଟେ ଆମ ଶାଶୁ ଯାଇଥିଲେ ବୃନ୍ଦାବନ, ତ ସେଠୁ ଆଣିଛନ୍ତି ଗୋପାଳର ମୂର୍ତ୍ତି। ତ ଦୁଇଟା ରଖିଛି ମୁଁ ଏଠି। ତ ଏଠି ପୂଜା ପୋଛାପୋଛି ସରିଲା ପରେ ଏଠି ଚନ୍ଦନ ଦେଉଛି ମୁଁ, ତାପରେ ଫୁଲ ଦେଇକି ସିନ୍ଦୁର ଫିନ୍ଦୁର ଦେବା। ଆପଣ ଆଗକୁ ଆଗକୁ ଦେଖନ୍ତୁ କେମିତି କରୁଛି ପୂଜା। ହେଲା, ଠାକୁର ପୂଜା କରିବା ପାଇଁ ଯେମିତି ହେଲେ ବି 40-45 ମିନିଟ୍ ଲାଗିଯାଏ, କାରଣ ତରତର ହେଇ ପୂଜା କରିବାକୁ ତ ବିଲକୁଲ ବି ଭଲ ଲାଗେନି। ଆଉ ଯେତେ ଶୀଘ୍ର ଚେଷ୍ଟା କଲେ ବି ଯେମିତି ହେଲେ ବି ଟାଇମ୍ କେଉଁ ପଟେ ହେଇଯାଏ, କାରଣ ତାଙ୍କର ସବୁ ବିଧିବିଧାନ ମୁତାବକ ପୂଜା କରି ଫୁଲ ସଜେଇଲା ବେଳକୁ ତ ମେନ୍ ହେଉଛି ଫୁଲ ସଜେଇବାଟା ହିଁ ଟାଇମ୍ ଲାଗିଯାଏ। ତ ଭଲ ଲାଗେ ସଜେଇବା ପାଇଁ, ତେଣୁକରି ଯେତେ ଲେଟ୍ ହେଲେ ବି ଆଉ କ'ଣ କରିବା, ତାଙ୍କ ଆମେ ଘର କାମ ସବୁବେଳେ କରୁଛେ, ତ ଠାକୁରଙ୍କ ପାଇଁ ତ କିଛି ସମୟ ନିହାତି ଦେବା ଦରକାର ନା। ଯେହେତୁ ସେମାନଙ୍କ ଆଶୀର୍ବାଦରୁ ହିଁ ଆଜି ସବୁ ଯାହା ବି ଅଛି ଆମ ମାନଙ୍କ ପାଖରେ, ସବୁ ହିଁ ସେମାନଙ୍କର ଆଶୀର୍ବାଦରୁ। ତ ତାଙ୍କ ପାଇଁ ଆମେ କିଛି ତ ସମୟ ଦେବା। ଦିନସାରା ଘର ପାଇଁ ଆମେ କେତେ କାମ ନ କରୁଛେ, କେତେ ସମୟ ନ ଦେଉଛେ, ତ ସେମାନଙ୍କ ପାଇଁ ତ କିଛି ସମୟ ଦେବା ନା। ଆପଣ ନିଜେ ଫିଲ୍ କରୁଥିବେ, ଆପଣ ଘର କାମ କରୁଛନ୍ତି, ଯାହା ବି କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ଠାକୁର ଘରେ ଯେତେବେଳେ ଠାକୁରଙ୍କୁ ଆପଣ ପୂଜା କରନ୍ତି, ସେ ସମୟର ଗୋଟେ ଅଲଗା ଅନୁଭୂତି ଥାଏ। ଯେତିକି ଶାନ୍ତି ଆପଣଙ୍କୁ ଠାକୁରଙ୍କ ଘରେ ମନ୍ଦିରରେ ଲାଗେ, ସେତେବେଳେ ଲାଗେନି ଯେ କିଛି ଆପଣଙ୍କ ମାନେ କିଛି ଦାୟିତ୍ୱ ଅଛି, କିଛି ଗୋଟେ ଅଲଗା ପ୍ରକାରର ଯାହା ଯାହା ବି ଥାଉ, ସେସବୁ ମନରୁ କୁଆଡ଼େ ଦୂରେଇ ଯାଏ। କେବଳ ମାନେ ପୁରା ସେ ସମୟଟା ହିଁ ଗୋଟେ ପିସ୍ର ସମୟ ଥାଏ। ଆଉ ସେ ସମୟକୁ କେବେ ବି ହାତ ଛଡ଼ା କରନ୍ତୁନି। ଯେତିକି ବି ସମୟ ମିଳୁଛି ଆପଣମାନଙ୍କୁ, ଆପଣ ଠାକୁରଙ୍କ ସେବାରେ ଦିଅନ୍ତୁ, ଠାକୁରଙ୍କ ପ୍ରତି ଆପଣଙ୍କର ଧ୍ୟାନ ରହୁ, ଦେଖିବେ ସବୁ ସମସ୍ୟା ଆପେ ଆପେ ଦୂର ହେଇଯିବ। ଆପଣଙ୍କ ମନଟା ବି ସବୁବେଳେ ମାନେ ଶାନ୍ତି ଆଉ ପ୍ରସନ୍ନ ରହିବ। ଆମେ କ'ଣ କରୁଛେ ନା, ଘର କାମ ସରିଗଲା ପରେ, ସମସ୍ତେ ଘର କାମ ସରିଗଲା ପରେ ଆମେ କିଛି ନା କିଛି, ଆମେ ଯଦି ବସିଲେ ଖାଲିରେ, କଥାରେ ଅଛି ଖାଲି ଦିମାଗ ଶୈତାନ କା ଘର, ତ ନିଶ୍ଚିନ୍ତ ଭାବରେ ଆମେ ଖାଲିରେ ବସିଲା ମାନେ କିଛି ନା କିଛି ଭାବନା ଆମ ମନକୁ ଆସୁଛି, କିଛି ନା କିଛି ଚିନ୍ତା ଆମ ମନକୁ ଆସୁଛି, ନିହାତି ଆସିବ। ଯେହେତୁ ବସିଲା ମାନେ ବିଭିନ୍ନ ପ୍ରକାରର କଥା ମନେ ପଡ଼ିଯାଏ। ତ ସେଇ ସମୟରେ କ'ଣ କରିବେ ନା, ଆପଣ ଯଦି ଠାକୁରଙ୍କର ବହି ଅଛି ପାଖରେ ପଢ଼ନ୍ତୁ, ନାହିଁ ତ ଆପଣ ନିଶ୍ଚିନ୍ତ ଠାକୁରଙ୍କୁ ନେଇ କିଛି ନା କିଛି ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଥାଏ, ତ ସେସବୁ ଅନୁଭୂତିକୁ ସ୍ମରଣ କରନ୍ତୁ, ଦେଖିବେ କି ମାନେ ମନରେ ଗୋଟେ ଅଲୌକିକ ଭାବନା ଆସେ ଏବଂ ଶାନ୍ତି ଲାଗେ। ଠାକୁର ପୂଜା ପାଇଁ ବହୁତ କିଛି ନୀତି ନିୟମ, ବହୁତ ବାରଣ ଅଛି। ତେଣୁ ଯେହେତୁ ଆମେ ଗୃହସ୍ଥ, ଆମେ ସବୁକୁ ନ ମାନି ପାରିଲେ ମଧ୍ୟ, ସବୁକୁ ନ କରିପାରିଲେ ମଧ୍ୟ, ଯେତିକି ବି ଆମେ ପାରିବା ସେତିକି ହୃଦୟର ସହିତ ସମର୍ପଣ ଭାବନା ରଖି ଆମେ କରିବାକୁ ଚେଷ୍ଟା କରିବା। ଯେତେବେଳେ ଗୋଟେ ସନ୍ତାନଟି ମାତୃଗର୍ଭରେ ଥାଏ, ସେତେବେଳେ ସେ ବହୁତ କଷ୍ଟ ଯନ୍ତ୍ରଣାରେ ଥାଏ ଏବଂ ଭଗବାନଙ୍କୁ ସ୍ମରଣ କରିଥାଏ, ପ୍ରଭୁ ମୋତେ ଏ ଯନ୍ତ୍ରଣାରୁ ଉଦ୍ଧାର କରନ୍ତୁ, ମୁଁ ବାହାରକୁ ଆସିଲା ପରେ ଆପଣଙ୍କ ନାମ ନେବି, ଆପଣଙ୍କୁ ପୂଜା କରିବି, ଆପଣଙ୍କୁ ସ୍ମରଣ କରିବି। କିନ୍ତୁ ଯେତେବେଳେ ସେ ବାହାରକୁ ଆସିଯାଏ, ସେସବୁ କଥା ତାର ଆଉ କିଛି ବି ମନେ ନଥାଏ। ତ ଯେହେତୁ ଆମେ ତ ସେତେବେଳେ ନ ଜାଣିପାରୁଥିଲେ କି ବୁଝିପାରୁନଥିଲେ, ଏବେ ତ ସବୁ ଜାଣୁଛେ, ବିଭିନ୍ନ ପ୍ରକାର ମାଧ୍ୟମରେ ହେଉ ପଛେ ଆମେ ଜାଣିଛେ। ତେଣୁକରି ଆମେ ଜାଣିଲା ପରେ ବି ଆଉ ସେସବୁ ଭୁଲ କରିବା କଥା ନୁହେଁ। ଆମେ ନିଜେ ସେସବୁକୁ ପାଳନ କରିବା ସହିତ ଆମ ପିଲାମାନଙ୍କୁ ବି ଆମେ ଶିକ୍ଷା ଦେବା ଦରକାର। ଈଶ୍ୱର ହିଁ ସବୁକିଛି, ତାଙ୍କ ବିନା ଏ ସୃଷ୍ଟିରେ ସମସ୍ତ କାର୍ଯ୍ୟ ଅସମ୍ଭବ, ଗୋଟେ ଗଛର ପତ୍ର ବି ହଲିବନି। ତ ସେଥିପାଇଁ ଆମେ ହିଁ ତାଙ୍କୁ ସବୁ ବୁଝେଇବା, ତାଙ୍କୁ ଶିକ୍ଷା ଦେବା। ତ ଆମେ ଯଦି ନିଜେ ନ ପାଳନ କରିବା, ତାଙ୍କୁ କେମିତି ଶିଖେଇବା? ତ ଆମେମାନେ ଯଦି ଏବେଠାରୁ ପିଲାମାନଙ୍କୁ ଶିକ୍ଷା ଦେବା, ପିଲାମାନଙ୍କୁ ମନରେ ସେଇଟା ବସା ବାନ୍ଧେଇବା ଯେ ଈଶ୍ୱରଙ୍କ ପ୍ରତି କ'ଣ ଭାବନା ରହିବା ଦରକାର, ଈଶ୍ୱରଙ୍କୁ କେମିତି ପୂଜା କରିବା, ଈଶ୍ୱରଙ୍କୁ କେମିତି ଧ୍ୟାନ କରିବା, ସେସବୁ ଯଦି ଗୋଟେ ପିଲାମାନଙ୍କୁ ଆମେ ଶିକ୍ଷା ଦେଇପାରିବା ସଠିକ୍ ଭାବରେ, ତ ଆଜିକା ଡେଟ୍ରେ ପିଲାମାନେ ଯେଉଁଭଳି ବିଶୃଙ୍ଖଳିତ ହେଉଛନ୍ତି, ଯେଉଁଭଳି ଅବାଟକୁ ଯାଉଛନ୍ତି, ଯେଉଁଭଳି ଅପସଂସ୍କୃତିକୁ ଗ୍ରହଣ କରୁଛନ୍ତି, ଯେଉଁଭଳି ଦୁର୍ନୀତି କାମ କରୁଛନ୍ତି, ଅପବ୍ୟବହାର ସମସ୍ତଙ୍କୁ କରୁଛନ୍ତି, ସେସବୁ ଆଉ ରହିବନି। ନିହାତି ରୂପେ ପିଲାମାନଙ୍କ ମନରେ ପରିବର୍ତ୍ତନ ଆସିବ। ପିଲାମାନେ ବି ଭଲରେ ଶିକ୍ଷା ଗ୍ରହଣ କରିବା ସହିତ କିଛି ଅନ୍ୟମାନଙ୍କୁ ମଧ୍ୟ ସେମାନେ ବି ଭଲ ଶିକ୍ଷା ଦେଇପାରିବେ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରିବେ। ସେମାନେ ବି ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଏ ସମାଜ ପ୍ରତି ତାଙ୍କର କ'ଣ ଦାୟିତ୍ୱ ରହିଛି, କ'ଣ କର୍ତ୍ତବ୍ୟ ରହିଛି, ସେମାନେ ନିଶ୍ଚିନ୍ତ ଭାବରେ ବୁଝିପାରିବେ। ତ ଏଠି ମୋର ଠାକୁରଙ୍କର ଚନ୍ଦନ ଦେଇକି ଫୁଲ ମୁଁ ସଜେଇ ସାରିଛି। ତାପରେ ଏଠି ସିନ୍ଦୁର ଦେଉଛି, କାରଣ ମା' ମାନେ ଯେତେ ଅଛନ୍ତି ସମସ୍ତଙ୍କୁ ତ ସିନ୍ଦୁର ଲାଗିବ, ଆଉ ଅଗ୍ରପୂଜ୍ୟଙ୍କୁ ଶ୍ରୀ ଗଣେଶଙ୍କୁ ମଧ୍ୟ ସିନ୍ଦୁର ଲାଗେ। ତ ପ୍ରଥମେ ଯେହେତୁ ସେ ଅଗ୍ରପୂଜ୍ୟ, ତାଙ୍କୁ ପ୍ରଥମେ ସିନ୍ଦୁର ଲାଗେ, ପ୍ରଥମେ ଚନ୍ଦନ ଲାଗେ, ପ୍ରଥମେ ଫୁଲ ଦିଆଯାଏ, ପ୍ରଥମେ ମାନେ ସବୁ ପୂଜା ହିଁ ତାଙ୍କର ଆଗ କରାଯାଏ। ଏଇଟା ଦେଖନ୍ତୁ, ଫୁଲ ସଜେଇଲା ପରେ କେତେ ସୁନ୍ଦର ଲାଗୁଛନ୍ତି ମା ଦୁର୍ଗା ମା, ତ ବହୁତ ସୁନ୍ଦର ଲାଗୁଛନ୍ତି। ନାଲି ମନ୍ଦାରରେ ତାଙ୍କୁ ପୁରା ଭଲରେ ସଜେଇ ଦେଇଛି। ତ ସଜେଇ ଦେଲେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ ଯେ ସତରେ ମାନେ ଏଇଠି ଠାକୁର ଆଖି ସାମ୍ନାରେ ଆମର ବସିଛନ୍ତି। ସେଇଭଳି ଠାକୁର ଘରଟା ବହୁତ ଭରା ଭରା ଲାଗେ, ବହୁତ ଶାନ୍ତି ଲାଗେ।
ତାପରେ ଏଠି ମୁଁ ତୁଳସୀ ପତ୍ର ଦେଇଦେଇଛି। ପ୍ରଭୁ ଜଗନ୍ନାଥ ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ଅଛନ୍ତି, ଆଉ ଗୋଲୁମୋଲୁ ଦୁଇଟା ମୋର ଗୋପୁ ଅଛନ୍ତି, ତ ତାଙ୍କୁ ତୁଳସୀ ପତ୍ର ମୁଁ ଦେଇଦେଇଛି। ପୁରା ଭଲ ଭାବରେ ସଜେଇ ସାରିଲା ପରେ ଆପଣଙ୍କୁ ମାନେ ସବୁ ଦେଖାଉଛି ବୁଲେଇକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ, କାରଣ ମୋତେ ତ ଭଲ ଲାଗୁଛନ୍ତି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛନ୍ତି ମୋତେ ଜଣାଇବେ, ଠିକ୍ ଅଛି। ତାପରେ ଏଠି ମୁଁ ଭୋଗ ବାଢ଼ି ଦେଇଛି, ଆଳତି ବି ସଜାଡ଼ି ଦେଇଛି। ବାସ୍ ବହି ପଢ଼ୁଛି, ବହି ପଢ଼ି ସାରିଲା ପରେ ମୁଁ ଆଳତି କରିବି, ତାପରେ ଭୋଗ ପାଣି ଛଡ଼େଇଦେବି, ପୂଜା ତାପରେ ସରିବ। ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଆଳତି କରିବା ସମୟରେ କର୍ପୂର ଆଳତି ନିହାତି କରିବେ, କାରଣ ଆପଣ ମନ୍ଦିର ବି ଯାଉଛନ୍ତି, ଦୀପରେ ଦୀପ ଦେଲାବେଳେ ଭୋଗ ଦୋକାନୀ ତ କର୍ପୂର ଲଗେଇକି ସେମାନେ ଦିଅନ୍ତି, ତ କର୍ପୂର ଦେବାର କିଛି ମହତ୍ତ୍ୱ ବି ରହିଛି। ଆପଣ ଯେତେବେଳେ ଆଳତି କରୁଛନ୍ତି ସେତେବେଳେ ବି ଶ୍ଲୋକ ବି ଅଛି, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାମୀ ସହିତଂ ନମାମି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ କରିଦେବେ। ପୂଜାକୁ ନେଇ ଆପଣଙ୍କ ମନରେ ଯଦି କିଛି ମତାମତ ଦେବାକୁ ଥାଏ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।